ଏ ଭାଉଜ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ସେ ଗୀତ ଟିକେ ଗାଅ ନା। ଗାଅ ଭାଉଜ। ଗାଇବନି? ମୁଁ କଣ ଶିଖିନି କି? ମୁଁ ଶିଖିଛି ଭାଉଜ। ରାକ୍ଷୀରେ ରାକ୍ଷୀରେ ଆସିଛି ରାକ୍ଷୀ, ବରଷକେ ଥରେ ଆସିଛି ରାକ୍ଷୀ, ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ମୋ ଭାଇ ପରା ଜଗି ବସିଛି।
ଏ ରୂପା, ରୂପା ଲୋ।
ହ୍ୟାଲୋ ଏ ଭାଇ, ଜାଣିଛୁ ସାନ ଭାଇ, ଯୋଉ ଲୋକ ଦିଟା ମତେ ଉଠେଇ ନେଇଥିଲେ, ଜଣଙ୍କ ନାଁ ସହିତ ତୋ ନାଁ ମିଶି ଯାଉଥିଲା। ମୁଁ ଭାବିଲି ମୋ ସାନ ଭାଇ ମତେ ଅଖାରେ ବାନ୍ଧି କୋଉଠି ବିକ୍ରି କରିଦବ। ହେଲେ ମୁଁ ଭାବିଲି ନାଇଁ ନାଇଁ, ମୋ ସାନ ଭାଇ କଣ ତା ସାନ ଭଉଣୀକୁ ବିକ୍ରି କରିଦେଇ ପାରିବ? ଏ ସାନ ଭାଇ, ସେ ଦି ଜଣଙ୍କ ଭିତରୁ ଜଣଙ୍କ କଥାବାର୍ତ୍ତା ସହିତ ନା ତୋ କଥାବାର୍ତ୍ତା ମିଶି ଯାଉଥିଲା ଲୋ।
ଏ ଆକାଶ, ଆରେ କଣ କହୁନୁ? ତାମାନେ ମୋ ଆକାଶ?
ନାଇଁ ନାଇଁ, ଏଇ ଜାଣିଛ, ମତେ ଲାଗୁଛି ଭଗବାନ ସେତିକି ଜୋରରେ ମାରୁଛନ୍ତି।
ହଲୋ ସତିଆ, ଆମ ଗରିବ ଲୋକ ଗୁଡାକୁ ଭଗବାନ ସେତିକି ମାରନ୍ତି ଯେତିକି ଆମେ ସହିପାରିବା। ଆଲୋ ଏଇ, କାହିଁକି ଆମ ଗରିବ ଲୋକ ଗୁଡାକୁ ଭଗବାନ ଏତେ ଜୋରରେ ମାରନ୍ତି?
କାହିଁକି ନା ସିଏ ଏଇଥିପାଇଁ ମାରୁଛନ୍ତି ଯେ ପର୍ଯ୍ୟନ୍ତ ଆମେ ମରି ଯାଇନେ।
ଆରେ ତମେ ଏଇଠି ବସିଛ, ଅଥଚ ମୁଁ କେତେ ଡାକୁଛି ତମେ ଶୁଣୁନ। ଜାଣିଛ, ମୁଁ ଆଜି ଘରେ ସମସ୍ତଙ୍କୁ କହିଦେଇ ଆସିଛି, ମୋ ମମିକୁ ମୁଁ କହିଦେଇ ଆସିଛି, ତା ବୋହୂକୁ ସାଥିରେ ନେଇକି ଯିବି। ଚାଲିଲ, ଆମେ ଯାଇ କୋଉ ମନ୍ଦିରରେ ବାହା ହେଇଯିବା, ତାପରେ ଦେଖିବା ଆମକୁ କିଏ ବାଧା ଦବ। ଏ ଚାଲ।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଓହୋ, ମୋ ହାତ ଛାଡ଼।
ଏ ହ୍ୟାଲୋ, ଏ ରୂପା, ଅରେ।
ଭଲରେ କହୁଛି, ମୋ ହାତ ଛାଡ଼, ଛାଡ଼ କହୁଛି। ଓ, ମୋ ହାତ ଛାଡ଼ କହୁଛି।
ଓ ଜାଣିଛି, ସେଦିନର କଥା ପାଇଁ ତମେ ମୋ ଉପରେ ରାଗିଛ ନା? ଏଇ ଦେଖ, କାନ ଧରୁଛି, ବସ ବି ହଉଛି। ଶୁଣ, ଏଥର ହେଲା ତ, ଚାଲ।
ଛାଡ଼ ମୋ ହାତ। ଆରେ ଛାଡ଼ କହୁଛି। ତମେ କଣ ଚାହୁଁଛ, ମୁଁ ମରିଗଲେ ତମେ ଶାନ୍ତି ପାଇବ? ମୁଁ ବିଷ ପିଇ ଆତ୍ମହତ୍ୟା କଲେ ତମେ କଣ ଶାନ୍ତି ପାଇବ?
ତମେ କଣ ଜାଣିନ? ଏମିତି କଥା କହିବନି କହୁଛି। ତମେ କଣ ଜାଣିନ, ପ୍ରେମିକ ଆଖିର ଲୁହ ଲୁହଠାରୁ ବେଶୀ ଓଜନିଆ ରୂପା। ଆଉ ତମେ ଯଦି ଏମିତି କଥା କହିବ, ମୁଁ କଣ କରିବି ରୂପା? ଏ ରୂପା, ଆରେ ଏଇ, ଆରେ ଚାଲ କହୁଛି।
ମୋ ହାତ ଛାଡ଼, ଛାଡ଼ କହୁଛି ମୋ ହାତ। ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି ଏଠୁ।
ରୂପା, ଜାଣିଛି କହିଦେଲେ ଫୁଲ ଫୁଟେନି କି କହିଦେଲେ ଜହ୍ନ ଉଇଁ ଯାଏନି କି କହିଦେଲେ ଆପଣାର ଲୋକ ପର ହେଇଯାଏନି। ଏ ରୂପା, ତମେ ଯେତେ ପାରୁଛ ସେତେ କୁହ, କିନ୍ତୁ ମୁଁ ତମକୁ ଗୋଟିଏ କଥା କହିବି, ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ କିନ୍ତୁ ତମକୁ ଘୃଣା କରେ।
ଭଲ ପାଇବା ପାଇଁ ଅନେକ କାରଣ ଅଛି, ହେଲେ ଘୃଣା କରିବା ପାଇଁ ଗୋଟିଏ କାରଣ ତ କୁହ।
ତମେ ଜଣେ ମଦ୍ୟାସକ୍ତ ପୁରୁଷ।
ମୁଁ ନିଶାସକ୍ତ ପାଇଁ ମଦ୍ୟାସକ୍ତ ନୁହେଁ, ନିଶାସକ୍ତ ହବା ପାଇଁ ମଦ୍ୟାସକ୍ତ।
ତମେ ତମ ପ୍ରେମିକାକୁ ପରିତ୍ୟକ୍ତ କରିଛ।
ମୁଁ ପ୍ରେମରେ ପ୍ରତାରଣା କରି ପ୍ରତାରିତ ହେଇନି, ବରଂ ପ୍ରେମରେ ପାଗଳ ହେଇଛି।
ତମେ ତମ ପ୍ରେମିକା ସୋନାକୁ ବଳାତ୍କାର କରି ମର୍ଡର କରିଛ।
କଣ ହେଇଛି ମୋ ମନ? ବଳାତ୍କାର ହେଇଛି ମୋ ଦରଦୀ ହୃଦୟ।
ତମେ ରୁଦ୍ର ମହାପାତ୍ର, ତମେ ତମ ପ୍ରେମିକାକୁ ମର୍ଡର କରିଛ, ମର୍ଡର କରିଛ ତମେ।
ରୂପା,
ମୁଁ ଜାଣିଥିଲି ତମେ ମତେ ହାତ ଉଠେଇ ମାରିବ, କାହିଁକି ନା ହାତୀକୁ ତେଣ୍ଟା ମାରିଲେ ହାତୀ ଜଣା ପଡ଼େ ଯେ ହାତୀଟା ସୁଧାର ନା ପାଗଳ।
ପ୍ଲିଜ ରୂପା, ପ୍ଲିଜ। ଆରେ ଥରେ ତ ଭାଙ୍ଗି ଯାଇଥିଲି, ଏପର୍ଯ୍ୟନ୍ତ ଗଡ଼ି ହେଇନି। ଆଉ ଥରେ, ଆଉ ଥରେ ମତେ ତମେ ଭାଙ୍ଗି ଲହୁଲୁହାଣ କରିଦିଅନି। ଏ ହୃଦୟଟା ଲୁହାରେ ନୁହଁ, ଲହୁରେ ତିଆରି।
ତମଠାରୁ ସବୁ ବିଷୟରେ ତମ କଥା ଜାଣି ସାରିବା ପରେ ମୋ ଛାତିଟା ପଥର ହେଇଯାଇଛି। ଏଇ ପଥର ଛାତିରେ ମୁଣ୍ଡ ପିଠିରେ ରକ୍ତ ଝରିବ ସିନା, ହେଲେ ପଥର କିଛି କ୍ଷତି ହବନି। ସେ ଭୁଲ ନ କରି ଚୁପଚାପ ଏଠୁ ତମେ ଚାଲିଯାଅ। ଆଉ କେବେ ଯେମିତି ତମ ମୁହଁ ମତେ ନ ଦେଖିବା ପାଇଁ ମୋ ପାଖକୁ ନ ଆସ।
ଆଉ ଯଦି ଆସେ?
ତାହେଲେ ମୁଁ ଭାବିବି ତମେ ପୁରୁଷ ନୁହଁ, ତମେ ହଉଛ ନାରୀ ମାଂସଲୋଭୀ କୁକୁର, କୁକୁର ତମେ।
ରୂପା, ରୂପା,
ହସିଲି।
ରହିଯାଅ ରୂପା, ତମେ ମତେ ଏମିତି ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଉନି। ତମେ କଣ ଜାଣିନ ପ୍ରେମିକ ଆଖିର ଲୁହ ଲୁହଠାରୁ ବେଶୀ ଓଜନିଆ। ଏ ଲୁହ ଥରେ ଆରମ୍ଭ ହେଇଗଲେ ମରିବା ଯାଏ ସରେନି। ଏ ରୂପା, ତମେ ଫେରି ଆସ, ତମକୁ ମୋ ରାଣ।
ଶଳା ବାନାଟା କୁଆଡ଼େ ଗଲା? ଏଇଟା ଲାଷ୍ଟ ବାହାଘର, ଲୋକମାନେ ଫୋନ କରୁଛନ୍ତି କଲ୍ ଆଡ଼ଭାନ୍ସ ଦେବେ ବୋଲି। ଏ ଶଳାଟା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ମୁଁ ତାକୁ ଖୋଜିକି ବି ପାଉନି। ଶଳା ନାଲୁଆ କୁଆଡ଼େ?
ନାରଦ ବେଜ,
ମାମୁଁ,
ଡିଜେ ଡିଜେ,
ସତ କଥା କୁହ,
ତମେ କିଏ?
ସେଦିନ ତମେ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲ?
ତମେ କିଏ?
ସତ କହ, ମୋ ରୂପାକୁ ନେଇ ତୁମେ କାହା ପାଖକୁ ଯାଇଥିଲ?
ନା ତମେ କିଏ? କୋଉ ରୂପା? ରୂପା କିଏ? ମୁଁ କିଏ? ମୁଁ ତ କିଛି।
ଏଇ, ମୋ ସାନ ଭଉଣୀ ରୂପା ବେ।
ପ୍ରେମିକା ରୂପା।
ଆରେ ତମେ ଏମିତି କଣ କହୁଛ? ମୁଁ ତ କିଛି ବେଲେ କିଛି ଜାଣିନି। ତମେ ମତେ ତମକୁ କିଏ କଣ କହିଦେଲା? ହରେ ଇଣ୍ଡିଆ ପାକିସ୍ତାନ ସେମିଫାଇନାଲ ୱାର୍ଲଡ କପ୍ ହାରିଲା ଭଳିଆ ତମେ ଦିଟା ତ କେମିତି ମାଡ଼ି ଆସୁଛ। ଯିଏ ଯାହା କହିଲା ମୋ ନାଁରେ, ତମେ ଦିଟା ସେଇ କଥାକୁ ମାତିକି ମୋ ପାଖକୁ ମାଡ଼ି ଆଇଲ।
ଏଇ, ତୁ ସାବଧାନ ମୁର୍ମୁକୁ ସୁପାରି ଦେଇନଥିଲୁ ମୋ ରୂପାକୁ ଉଠେଇ ନେବା ପାଇଁ? କହ, କାହା ପାଖକୁ କିଡନାପ କରିବାକୁ ତାକୁ ନେଇବାକୁ ଯାଇଥିଲୁ?
ଏ ସାବଧାନ ମୁର୍ମୁ କିଏ ମୁର୍ମୁ?
ଆବେ କହ ବେ, କହ। ଭଲରେ ଭଲରେ କହ।
କହ।
କଣ ମାମୁଁ, ଜାଣିପାରୁନଟି? ଦେଖିଲେ ଜାଣିଦବ, ଜାଣିଦବ ତ? ରୁହ ରୁହ। ସାବଧାନ, ସାବଧାନ, ସାବଧାନ। ଏଇ ଦେଖ।
ଆବେ ଶଳା ତୁ, ଆରେ ଶଳାକୁ ଏତେ ଟଙ୍କା ଦେଇଥିଲି, ମୋ ନା କହିବୁନି, କଥାଟା ସିକ୍ରେଟ ରଖିଥିଲୁ, ତୁ ଶଳାଟା ଶେଷକୁ କହିଦେଲୁ। ଏ ଶଳା କେଡ଼େ ବେଇମାନି କିରେ ତୁ।
ତୁ ଶଳାଟା ଭଗବାନଟା ନୁହଁ, ତୁ ବଡ ଭଗବାନଟା।
ଭଲ।
ହଁ, ଅମଣିଷ ପଶୁ, ତୁ ତ ସରଳ ଝିଅ, ନିରୀହ ଝିଅମାନଙ୍କୁ ନେଇ ତାଙ୍କର ଇଜ୍ଜତ ନଉଛୁ। କାହା ପାଖକୁ ନେଇଥିଲୁ ବେ ମୋ ରୂପାକୁ? ବେ କାହା ପାଖକୁ ନେଇଥିଲୁ? ସତ କଥା କହ, କାହା ପାଖକୁ ନେଇଥିଲୁ?
ଖାଲି ଗୋଟେ ଦୌଡ଼ ଦୌଡ଼ ଆସୁଛନ୍ତି ମାରୁ। ଠିଆ ହ, ପଚାରୁଛ ତମେ, ମୁଁ କହିବି, ମୋର କି ଦୋଷ ଅଛି? ଠିଆ ହ।
ମାମୁଁ, ଭଲରେ ଭଲରେ ସତ କଥାଟା କହିଦିଅ, ନହେଲେ ମୁଁ ଭୁଲିଯିବି ତମେ ମୋ ମାମୁଁ, ମୁଁ ଆଉ ତମ ଭଣଜା।
ନା ଭଲ ନା, ଭଲ ଭଣଜା ମୋର ତ ଭଲ ନା ଆଉ ନା।
କୁହ।
ମନେ ନାହିଁ।
କହିବନି?
ନା,
କହିବନି?
କହ ବେ।
ଫାସ ଲଗେଇଛନ୍ତି, ଆଉଛନ୍ତି, ପିଟି ପିଟି ଦଉଛନ୍ତି। ହଁ, ତମେ ପଚାରୁଛ, ମୁଁ କହିବିନି, ତମେ ଠିଆ ହେଇକି ଶୁଣୁନ।
କହ ଶୀଘ୍ର।
ଖାଲି ଆଉଛ, ଢିଙ୍କି କୁଟୁଛ। ତମେ ଜାଣିନ ମୋ ଅବସ୍ଥା କଣ? ସବୁ ଅପରେସନ, ଫେରେ ମାରୁଛ।
ପୁଣି ଆଉ ଥରେ ଅପରେସନ କରିଦେବି।
ର, ମୁଁ କହୁଛି ଧୈର୍ଯ୍ୟ ଦେଇକି ଶୁଣ, ତମ ଛାତି ଫାଟିଯିବନି ତ ଯୋଉ କଥା କହିବି।
ଜଲ୍ଦି କୁହ।
ଆରେ ଶୁଣ, ସେ ସେତକ ତୋ ବାପା କରିଛି।
ମାମୁଁ,
ମିଛ, ଏଇଟା ମିଛ କହୁଛି, ମିଛ କହୁଛି ଏଇଟା।
ଆରେ ମିଛ ନୁହଁ, ଟୋଟାଲ ସତ। କହିଲା କଣ ନା ମିଛ କହୁଛି, ମିଛ।
ଏ ମାମୁଁ, ଯଦି ଏ କଥା ସତ ହେଇଥାଏ ତାହେଲେ ମୁଁ ସେ ହାରାମଜାଦାକୁ କେବେ ବି ଛାଡ଼ିବିନି। କୁହ, ତମର ଏବେ ମୁଁ କୋଉ ଅବସ୍ଥା କରିବି?
କିଛି ନାହିଁ, ହାତ ମାର ନା, ମୁଁ କହିଦେବି। ଯେମିତି କହିଲି ଶୁଣ, ଯା ସେଟା ଠିଆ, ଯା ଯା। ଜାଣିଲି ବାପା ଭଣଜା, ତୁ କାହାକୁ ଆଉ ଭଲ ପାନି। ତୁ ଯାହାକୁ ଭଲ ପାଇବୁ ତୋ ବାପା ସେମାନଙ୍କୁ କାହାରିକି ରଖିବନି। ଯେମିତି ସୋନା ଆଉ ରୂପାର ଅବସ୍ଥା ହେଇଛି।
କଣ ହେଇଥିଲା ମୋ ସୋନାର?
କଣ ହେଇଥିଲା ମୋ ସୋନାର?
କଣ ହେଇଥିଲା? ତୁ ଯୋଉ ଭଲ ପାଇଲୁ, ତୁ ବାହା ହେଲେ କାଳେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ପାଇବୁନି ବୋଲି ତୋ ବାପା ତାଙ୍କୁ ମାରିଦେଲା। ଆଉ ସେ ବି ତମ କାଷ୍ଟର ନୁହଁ। ତୋ ବାପା ସେ ଦି ଜଣଙ୍କୁ ମାରି ଚନ୍ଦକା ଜଙ୍ଗଲରେ ପୋଡ଼ିଦେଲା। କଣ ଏଥର ଶୁଣି କଣ ତ ମାରିବାକୁ ଆଉଥିଲୁ?
ଏ ଆକାଶ, ଏ ଅନ୍ୟାୟ ନ୍ୟାୟ ଅନ୍ୟାୟ ପାଖରେ ବାପ ପୁଅର ସମ୍ପର୍କ କିଛି ନଥାଏ। ରୂପା ନ୍ୟାୟ ପାଇବ, ସିଓର ପାଇବ। ଆସ, ଆରେ ମୋ ସାଥିରେ ଆସ।
ମୁଁ ତୋତେ କେବେ ବି ଛାଡ଼ିବିନି ମାନଗୋବିନ୍ଦ ମହାପାତ୍ର, ମୁଁ ତୋତେ କେବେ ବି ଛାଡ଼ିବିନି। ତୁ ମୋ ଭଉଣୀ ସୋନାକୁ ଚନ୍ଦକା ଜଙ୍ଗଲରେ ପୋତିଛୁ, ମୁଁ ତୋତେ ଚନ୍ଦକା ବାଘ ମୁହଁରେ ଦେବି।
ହେଲେ ରୁଦ୍ର, ମୋ ରୂପାର ଏବେ ଯୋଉ ଅବସ୍ଥା, ସିଏ ଯେମିତି ଅକିଆ ଅପିଆ ରହୁଛି, ମତେ ଲାଗୁଛି ସେ କୋଉଦିନ ଆତ୍ମହତ୍ୟା କରିଦବ।
ଆରେ ଏ ଅନ୍ୟାୟ ପାଖରେ ବାପ ପୁଅର କୌଣସି ସମ୍ପର୍କ ନଥାଏ। ଏ ରୂପା ନ୍ୟାୟ ପାଇବ, ସିଓର ପାଇବ। ତମେ ଟେନସନ ନିଅନି। ଆସ ମୋ ସାଥିରେ ଆସ, ଆସ ଜଲ୍ଦି ଆସ।
ଲାଗିବ ଯା। କେତେ କଣ କରୁଛୁ?
କିଛି ମୋଡ଼ିଦେବି, ତମେ ଯିବ କୁଆଡ଼େ? ହଁ, ଆରେ ଆରେ, ଏ କୁଆଡ଼େ?
ନା ଲୋ, କାନ୍ଦେନି ଲୋ, ମୋ ଭାଇଟା ପା। ଧୋରେ ବାଇଆ ଧୋ, ଯୋଉ କିଆରିରେ ବହଳ ମାଣ୍ଡିଆ ସେଇ କିଆରିରେ ସୋ। ବାପା, ଦେଖିଲ, ମୋ ଭାଇ ଠିକ ତମରି ପରି ହେଇନି।
ଶଳା କହିଲା ମୋ ଭାଇ, ଶଳା ତାକୁ କୋଉଠୁ ପାଇଲୁ ବେ? ତୁ ତାକୁ କୋଉଠୁ ପାଇଲୁ?
ଆଉ ବାପା, ଇଏ ପା ତମ ପୁଅ।
ମୋ ପୁଅ?
ହଁ।
ତୋ ମା ମରୁକୁ ଏ ଶଳା, ମୋ ପୁତ ବଦଲାମ କିଆ କରୁଛୁ କହିବୁ? ତୁ ମୋ ପୁଅଟି, ମତେ ଶାଶୁକୁ କମେଟ ମାରୁଛୁ ଶଳା। ଏତିକି ବେଳେ ତୁ ବୋପା ସହିତ ଓରେ ଯାହା କରୁଛୁ, କମେଟ କରୁଛୁ, ତୁ ପୁଅ ନା
ବାପା, ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ମତେ ଏଇ ବୟସରେ ଭାଇ ହେବାର ସୁଯୋଗ ଦେଇଛ। ହେଲେ ଗୋଟିଏ କଥା ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
କଣ କିରେ?
ଯୋଉ ବୟସରେ ତମେ ମୋ ଛୁଆ କାଖେଇବା କଥା, ସେ ବୟସରେ ମୁଁ ତମ ଛୁଆ କାଖଉଛି।
ଏ ବାନା ବାନା ରେ, ତୁମ ମୁଣ୍ଡ ଗରମ କରନା ରେ ଶଳା ବାନା। କହ, ଏ ଛୁଆ କାର? ଶଳା ଗୋଟେ ଆଣିଛୁ କିରେ?
ଏ ଛୁଆ ପା ତମର।
ମୋର?
ହଁ।
ମୋ ଛୁଆ ତ ତଳେ ବସିଛନ୍ତି, ମୋ ଛୁଆ ଟିକେ ଡାକିବ। ହଁ ଶଳା, ଗୋଟେ ଆଣି କହୁଛି ଏଟା ତମର।
ନା, ଏଇଟା ତମର।
ହଉ, ତୁ ଗୋଟେ କାମ କର, ତତେ ମୁଁ ନେହୁରା ହଉଛି, ତୁ ଏଠୁ ଯା, ମୋ ବିପି ତୁ ଆଉ ବଢ଼ାନା, ନହେଲେ ମୁଁ ମରିଯିବି। ଯା।
ନା, ତମେ ମରିବନି।
ଆଚ୍ଛା,
ତମ ଛୁଆ ଅଛି, ତମେ କୁଆଡେ ମରିଯିବ?
ତୁ କମେଟା ମାର ନା କହୁଛି, ସେଇଟା ମୋର ନୁହଁ, ତୁ ଯା।
ମୁଁ କହିଲି ପା ଏଇଟା ତମର।
ମୋର?
ହଁ।
ଶଳା ମୁଁ ନହେଲେ ଯାଉଛି।
ନା, ତମେ ତମ ଛୁଆକୁ ନବ।
ଆଉ ନା, ମୁଁ ନେବିନି।
ମତେ ମୋ ଭାଇ ମିଳିଗଲା, ଆଉ ତମକୁ
ହଁ ହଁ, କଣ କୁ କୁକୁଡ଼ା ବୋବଉଛି?
ତମକୁ ତମ ସାନ ପୁଅ ମିଳିଗଲା।
ଶଳା କୁକୁଡ଼ା ବୋବଉଛି ରେ ଇଏ।
ହେ ରୁହ, ସେ ଛୁଆ ମୋର।
ହଁ, ଆଲୋ ଆଲୋ, ତୁ ତ ସେଇ ମୁଁ ହେଲେ ବାଲି, ତୁ ତ କଣ ମୋ ଘରେ ପଶିକି? ଆରେ ହଁ ରେ, ତୁ ତ ସେଇ, ଆଉ ଏମିତି ମତେ ମାରିଛୁ। ତ ନାଇଁ, ତୁ କଣ ମୋ ପିଛା ଜମା ଛାଡ଼ିବୁନି? କାଇଁ ତୁ ମୋ ପଛରେ ପଡ଼ିଛୁ କହୁନୁ? ତୁ ତ ଯାହା ମାଗିଲୁ ସବୁ ଦେଲି, ତୁ ମୋ ପଛରେ କାହିଁକି ପଡ଼ିଛୁ?
ଦେଇଛ ଯେ, ଆଉ ଟିକେ ବାକି ଅଛି ବା।
କଣ ଲୋ?
ପୁଅର ଖର୍ଚ୍ଚ ପାଇଁ ଆଉ ଟଙ୍କା 50,000 ଦିଅ।
ହଁ, ଏ ଭଗବାନ, ଶଳା କାଙ୍ଗାଳ କରିବ ରେ। 50,000 କଣ ପାଇଁ ଦେବି ମତେ କହିଲୁ ଆଗ?
ପୁଅର ଖର୍ଚ୍ଚ ପାଇଁ।
ବାପା, କ୍ଷୀର ହଉନି ତ ପୁଅ ଲାକ୍ଟୋଜିନି ଖାଇବ।
ଓ କ୍ଷୀର ହଉନି? ନାଇଁ, କ୍ଷୀର ହଉନି।
ନା।
ପଶୁ ଡାକ୍ତରଖାନାରେ ଏଡେ ଏଡେ ଘାସ ହେଇ, ତାକୁ ଖୁଆ, ନହେଲେ କାଞ୍ଜିଆ କୁଣ୍ଡା ଖାଉ, କ୍ଷୀର ହବ।
ହରେ ବାଡ଼ି ଖିଆ, ଗାତ ପଶା, ଝାଡ଼ା ଖିଆ, ବେମାରିଆ, ମୁଁ କଣ ଗାଈ?
ନାଇଁ ନା, ତୁ କଣ ଗାଈ? ତୁ ଜବର ମାଇ, ତୁ ଗାଈ ନୁହଁ, ତୁ ଜବର ମାଇ। ତୋର ତ କେତେ ରଙ୍ଗ ଲୋ, ଦେଖାଉଛୁ ଭାରି ଢଙ୍ଗ।
ଓହୋ ବାପା, ତମେ ରୁହ, ବୋଉକୁ ଏ କଥା କଣ କହୁଛ ଏମିତି?
ଆରେ ସିଏ ତ ବୋଉ।
ହଁ, ତମ ଛୁଆର ମା ମାନେ ମୋର ବି ବୋଉ।
ହଁ ଠିକ ଅଛି, ଗୋଟେ ତ ଯିଏ କହୁଛୁ ତୁ ସେ ତ ବୋଉ। ତୁ ଗୋଟେ କାମ କର, ଇଏ ଫାଳେ କରେ, ତୁ ଫାଳେ କରେ, ଦି ଫାଳ ଯାକରେ ଦି ଜଣ ଯାକ ଯାଅ ହୋଳି ପଡ଼।
ନା, ହବନି, ମୁଁ ପା ବଡ ହେଇଗଲିଣି।
ବଡ଼ ହେଇଗଲା ନା, ତୋ ମୁଣ୍ଡ ଶଳା ହାତ ପାଇଲାଣି ଆଉ।
ଏଇ ଦେଖୁନ,
ଯା ଶଳା ଯା, ଦି ଜଣ ଯାକ ଓହଳ। କହିଲା କଣ ନା ବୋଉ। ହଉ ଦେଖାଯାଉ କେତେ ବାଟ ଯାଉଛି ତମର ବୋଉ। ନା ଆଉ ଗୋଟିଏ ଆଠଣି ବି ମୋର ଦବାର ନାହିଁ, ମୁଁ ଚାଲିଲି।
ରୁହ ବାପା, ଯାନି।
ତତେ ପୁଣି ବିଶ୍ୱାସ? ଏବେ ତତେ ପୁଣି ବିଶ୍ୱାସ? ମୋ ଭଉଣୀ ତୋ ପାଖକୁ ଯାଇଥିଲା ବୋଲି ତୁ ତା ବଲ ବାଉଣ୍ଡ୍ରି ବାହାରକୁ କରିଦେଇଥିଲୁ।
ଆ ଭାଇ, ବାପା ପଇସା ପାଇଁ ଯାଇଛି ପା।
ଆସୁ ଆସୁ ତୋ ବାପା।
ଭାଇ, ମତେ କାହିଁ ବିଶ୍ୱାସ ହଉନି। ବୋପା ଗଲା, ତାପରେ ପୁଅ ଯିବ।
ନାଇଁ ବୋଉ, ମୁଁ ଯିବିନି, ମୁଁ ଅଛି।
ନା, ତୁ ପଇସା ଆଣିକି ଦେ।
ମୁଁ ପା ତ ବଡ ପୁଅ, ମୁଁ କୁଆଡେ ଯିବି?
ହେ, ବଡ ହ କି ଛୋଟ ହ, ପଇସା ଆଣିକି ଦେ। ଭାଇ, ଚାଲ ଚାଲ, ଆମେ ଥାନାକୁ ଯିବା ନହେଲେ।
ରୁହ ବୋଉ ରୁହ, ମୁଁ ଆଣୁଛି। ପୁଅ ଲାକଟୋ ଚିନି ଖାଇବ। ତମ ଭଣଜାକୁ ଧଇଲ।
ଭାଇ, ଏ ଭାଇ, ସମୟ ପାଖେଇ ଆଇଲାଣି। ଛୁଆଟାକୁ ଭଡ଼ା ଆଣିଥିଲି, କାଳେ ତା ମା ଆସିକି ଏନୁ ଖୋଜିବ, ମୋ ପିଠିରେ ଦୋଳ ଗୋବିନ୍ଦ ହବ।
ଏବେ ଶୁଣୁ ରଙ୍ଗ, ତା ବୋପା ଆସିବା ପୂର୍ବରୁ ଯେତେ ଶୀଘ୍ର ଆମେ ଏଠୁ ଟଙ୍କା ନେଇ ଫେରାର ହେବାକୁ ପଡ଼ିବ।
ଭାଇ, ସତରେ ଅଧଘଣ୍ଟେ ହେଇଗଲାଣି, ମତେ ଭାରି ଡର ଲାଗୁଛି।
ଏ ଶଳା 420 ଦିଟା ଯାକରେ।
ବାପା, କଣ ହେଲା?
ରବେ, ବୋପା କଣ ହେଲା? ଶଳା ବୋପାର କେତେ ଭିଡ଼ି ସେମିତି ଠିକ ନାହିଁ। ଶଳା ବୋପା କଣ ହେଲା? ଜମା ଟଙ୍କା ଦବୁନି।
କଣ ଟୋଟାଲେ ଭିଡ଼ି ନେଲେ?
ଏ ଦିଟାକ 420।
ଭାଇ, ଫୁଟ।
ତମ ଦି ଜଣକୁ ଆଜି ମୁଁ ଯଦି ନ ଦେଇଛି, ଶଳା ମତେ ତମେ କହିବ ନାରଣ ପେଜ ବୋଲି। ରଲୋ। ଚୁପ। ଶଳା ସବୁ ଯାକ ବହି ନେଲାଣି, କହୁଛି ନା ବୋପା।
ବାପା, 50 ଫେରେଇଛନ୍ତି।
50 ଆଉ ଦେଲେନି?
ଆଉ ଦେଲେନି।
ଦେ, ବଢା, ବଢା।
ଏଇ ପଇସା ରଖ, ଆଉ ଯେତେ ଯିଏ ଫ୍ରିରେ ଦେଖେଇଲେ ବି ଜମା ଦେଖିବନି।
ଶଳା ୟା ଭିତରେ କାଗଜ ପୁରେଇନି ତ ଆଉ?
ନାଇଁ ବା, ଏରା ଅରିଜିନାଲ ଗୁରା।
କାଳେ ମଦ ପିଇବାକୁ ତୁ ରଖିଥିବୁ।
ନା ନା, ମୁଁ ମଦ ପିଉନି।
ପିଉନୁ?
ଖାଲି ଟିକେ ଭୋଡକା ପିଉଛି।
ତୁ ଶଳା ଗଞ୍ଜେଇ ଖାଉଥିବୁ।
ନା, ବିଡ଼ି।
ଖାଉନୁ?
ନା।
ତୋ ବାପାକୁ ଲୁଚେଇ ଖାଉଛୁ।
ନା, ଖାଲି ବିଡ଼ି ଟାଣୁଛି।
ଶଳା ବିଡ଼ି ଟାଣୁଛି।
ବିଶେଷ ସୂଚନା। Paper, paper, paper.
Manisha, ଆରେ କୁଆଡ଼େ ଗଲ ମନୀଷା?
କଣ ହେଲା? କାଇଁ ଏତେ ବଡ଼ ପାଟି କରୁଛ?
ମନୀଷା, ମୋ ପଛରେ ପୋଲିସ, ମତେ ବଞ୍ଚେଇ ଦିଅ।
କାଇଁ, କାହାକୁ ରେପ୍ କରିଛ ନା କଣ?
ଆରେ ଏଇଟା ମଜାକ କରିବାର ସମୟ ନୁହଁ।
ଆରେ ବାବା, ମୁଁ କାହିଁକି ତମ ସହିତ ମଜାକ କରିବି?
ନର୍ସିଂ ହୋମରୁ କିଡନୀ ଚୋରି ହେଇଛି, ଆଉ ମୁଁ ହଉଛି ନର୍ସିଂ ହୋମର ଚିଫ୍। ଏବେ ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
କଣ କରିବ ମାନେ? ଆରେ ବାବା, ପୋଲିସ ଆସିବ, ଆରେଷ୍ଟ କରିବ, ଥାନାକୁ ଯିବ। ଏମିତିକା ଭୁଲ କରୁଥିଲ କଣ ପାଇଁ?
ମନୀଷା, ତମେ ଏପରି କଥା କହୁଛ? ଆରେ ଏସବୁ କରିବା ପାଇଁ ତମେ ତ ମତେ ବାଧ୍ୟ କରୁଥିଲ।
ମୁଁ କହିଥିଲା ବେଳେ ପୋଲିସ କଣ ଶୁଣିଥିଲା ଯେ ମତେ ଆସି ଆରେଷ୍ଟ କରିବ? ଶୁଣ, ଯାହା ହବାର କଥା ତ ହେଇସାରିଲାଣି, ପୋଲିସ ପାଖରେ ସରେଣ୍ଡର କରିଦିଅ। କିଛି ନହେଲେ ମୋ ହସ୍ପିଟାଲଟା ତ ବଦନାମରୁ ମୁକ୍ତି ପାଇ।
ମନୀଷା, ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ବେଇମାନ ତମେ।
କଣ କହିଲ? ମୁଁ ସ୍ୱାର୍ଥପର? ମୁଁ ବେଇମାନ? କିଏ ସ୍ୱାର୍ଥପର ଆଉ କିଏ ବେଇମାନ ସେ କଥା ନିଜ ମନକୁ ପଚାର।
ମନୀଷା,
ଶୁଣ, ଯଦି ନିଜ ମଙ୍ଗଳ ଚାହଁ ତାହେଲେ ମୁଁ ଯାହା କହିଲି ଠିକ ସେଇଆ କରିବ। ପୋଲିସ ପାଖରେ ସରେଣ୍ଡର କରିଯିବ।
ନାଇଁ, କେବେ ନାଇଁ। ମୁଁ ତମର କୌଣସି କଥା ବି ମୁଁ ମାନି ନେଇପାରିବିନି। ପୋଲିସ ଆଗରେ ମୁଁ କେବେ ବି ମିଛ କହିପାରିବିନି।
ଅଳ୍ପତ କହିବ ତମେ। ତମେ ସେଇଆ କରିବ ଯୋଉଟା ମୋ ଇଚ୍ଛା।
ମନୀଷା, ଆରେ ଆଉ କଣ କଲେ ତମେ ଶାନ୍ତି ପାଇବ? କେତେ ତମେ ମତେ ଆଉ ନଚେଇବ? କାଚ କଣ୍ଢେଇ ସଜେଇ ନଚେଇ ଚାଲିଛ ଯେ ଚାଲିଛ, କାଳେ ପଡ଼ିଗଲେ ଭାଙ୍ଗିଯିବି ସେ ଭୟରେ ମୋ ଛାଇ ବି ଆଜି ମତେ ଡରଉଛି। କେତେ ମତେ ଆଉ ତମେ ନଚେଇବ?
ଏଇ ତ ଆରମ୍ଭ, ଆଗକୁ ଦେଖ କଣ ହଉଛି।
କଣ ଆଉ ହବ? ତମ ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ଦେବତା ପରି ଭାଇ ବୋଉକୁ ବି ଛାଡ଼ିଲି, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ସାନ ଭଉଣୀକି ବି ଛାଡ଼ିଲି।
ଆଉ କଣ କଲେ ତମ ମନ ଶାନ୍ତି ହବ?
ଏଇ ତ ମହାପରବର ଆଦି ପର୍ବ ଆରମ୍ଭ ରାଜେଶ ନାୟକ, ଆଗକୁ ଆହୁରି 18ଟା ପର୍ବ ବାକି ଅଛି।
କଣ କଲେ ଆଉ ଶାନ୍ତି ପାଇବ ତମେ? ମାରି ଦଉନ ମତେ, ତମ ମନଟା ଶାନ୍ତି ହେଇଥାନ୍ତା। ଆସ, ମୋ ତଣ୍ଟି ଚିପି ମତେ ମାରି ଦିଅ।
No, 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 my husband, no. ଶୁଣିଛି ବଂଶୀ ପକେଇ ଥୋପ ଖୁଆଇ ମାଛକୁ ଖେଳେଇ ଖେଳେଇ ମାରିବାରେ ଟିକେ ଅଲଗା ମଜା ଥାଏ ନା। ତା ଛଡ଼ା ସ୍ତ୍ରୀ ହେଇ ମୁଁ ସ୍ୱାମୀକୁ ମାରିବି, ଏଇଟା କ'ଣ ଗୋଟାଏ କଥା?
କୋଉ ସ୍ତ୍ରୀ ପଣିଆରେ ଆଉ ବାନ୍ଧି ରଖିଛ ଯେ? ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ପାଦ ଚଟା କୁକୁର। ଆରେ ଯଦି ଏମିତି ହେଇନଥାନ୍ତା ତାହେଲେ ଚତୁର୍ଥୀ ରାତିରେ ତମେ ଯୋଉ ବ୍ୟବହାର ମୋ ସାଙ୍ଗରେ କଲ, ସେମିତି କଣ କୋଉ ସ୍ତ୍ରୀ କରେ?
ମୋ ମତରେ ଗୋଟେ ସ୍ତ୍ରୀର ସ୍ୱାମୀ ଗୋଟେ ପୁରୁଷ ହେଇଥାଏ, ତମ ପରି ଗୋଟାଏ ଅଯୋଗ୍ୟ ପୁରୁଷ ନୁହଁ।
କଣ କହିଲ? ମୁଁ ଅଯୋଗ୍ୟ?
ତମ ପରି ପୁରୁଷକୁ ଏ ସମାଜ କ'ଣ କହେ ସେ କଥା ମୁଁ କହିପାରିବିନି, ହେଲେ ମୋ ନଜରରେ ତମେ ହଉଛ ଗୋଟେ ଅଣପୁରୁଷା, ଗୋଟାଏ କ୍ଲିବ।
କହିଲ ମୁଁ ଅଣପୁରୁଷ?
Yes, no doubt.
କଣ କହିଲ? ମୁଁ କ୍ଲିବ?
ହଁ।
ଆଜି ତମେ ଦେଖିବ ଏ ଅଣପୁରୁଷର ପୁରୁଷତ୍ୱରେ ତମ ନାରୀ ପଣିଆକୁ କେମିତି ଲହୁ ଲୁହାଣ କରିଦେଇପାରେ।
ମୋ ପାଖକୁ ଆସନି କହୁଛି। ବେଇମାନ, ଅମଣିଷ ପଶୁ, ସ୍ୱାମୀ ଏଇ ଶେଷରେ ନିଜ ସ୍ତ୍ରୀକୁ।
ସ୍ତ୍ରୀ ହେଇ ଯଦି ସ୍ୱାମୀ ପାଖରେ ସମର୍ପିତା ନ ହୁଏ ତାହେଲେ ସ୍ୱାମୀ ହେଇ ଧର୍ଷଣ କଲେ କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା? ମଦ ନିଶାରେ ବନ୍ଧୁ ପ୍ରେମିକାକୁ ଅସତୀ ସଜେଇ ଦେଇଥିଲ ତମେ।
ମାନୁଛି, ମାନୁଛି, ସେଇଟା ମୋର ଭୁଲ ଥିଲା। ଆରେ ସେଇଥିପାଇଁ ତ ମୁଁ ତମକୁ ବିବାହ କରିଛି।
ହେଲେ ମୋ ପ୍ରେମିକ ମେଡିକାଲ ଷ୍ଟୁଡେଣ୍ଟ ଟପର ଅଭିନୟ ଦାସ, ଯିଏ ତମରି ପାଇଁ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲେ। କି ଭୁଲ ଥିଲା ତାଙ୍କର? କି ଦୋଷ ଥିଲା ତାଙ୍କର?
ସେଇଥିପାଇଁ ତ ମୁଁ ମୋ ପରିବାର ଲୋକଙ୍କର ମୁହଁକୁ ବି ଚାହୁଁନି। କୌଣସି ଭୁଲ ନ କରିବି ସେମାନେ ଆଜି ଛଟପଟ ହେଇ ରହୁଛନ୍ତି। ସେମାନେ ସେଠି ଛଟପଟ ହଉଛନ୍ତି ଆଉ ମୁଁ ଏଠି ତମ କଥାରେ ଉଠ ବସ ହଉଛି। କଣ କରିବ ତମେ ଆଉ? କାହାକୁ ହାତରେ ମାରୁଛି ତ କାହାକୁ ଜୋତା ଖୋଲି ମାରୁଛି, କାହାକୁ କଳଙ୍କିତ କହୁଛି ନା କାହାକୁ ଛୋଟ ଲୋକ ବୋଲି କହୁଛି। ଏସବୁ କରୁଛି ସେଦିନର ଅତୀତର ସେଇ ଗୋଟାଏ ଭୁଲ ପାଇଁ, ମଦ ନିଶାରେ ହୋଟେଲ ରୁମରେ କରିଥିବା ସେଇ ଗୋଟାଏ ଭୁଲ ପାଇଁ। ଏତେ ସବୁ କଲା ପରେ ବି ମୋ ପାପର କଣ ପ୍ରାୟଶ୍ଚିତ ନାହିଁ? ଯଦି ନାହିଁ, ଯାଅ ଏବେ ଯାଇ କୋର୍ଟରେ ମୋ ନାଁରେ କେସ୍ କର, ମୁଁ ସବୁ ସତ କଥା ମାନିଯିବି। ହେଲେ ମନେ ରଖ, ତମ କଥାରେ ମୁଁ ମୋ ଡାକ୍ତରୀ ସାର୍ଟିଫିକେଟରେ କେବେ ବି କଳା ଲଗେଇବାକୁ ଦେବିନି। ମନେ ରଖ, ତମ ନର୍ସିଂ ହୋମରେ ଚାଲିଥିବା ପ୍ରତ୍ୟେକଟି କଳାକାର ନାମର ମୁଁ ଆଜି ପର୍ଦ୍ଦାଫାଶ କରିଦେବି, ପର୍ଦ୍ଦାଫାଶ କରିଦେବି ମୁଁ।
କଣ କହିଲୁ ରେ ଛୋଟ ଲୋକ? ଆମ ବିଷୟରେ ତୁ ପୋଲିସ କି କହିବୁ?
ଅଳ୍ପ କହିବି ମୁଁ।
ଏ ମନୀଷା, ଏଇଟା ମରିଗଲା ନା କଣ?
ମରିଯାଉ ଏଇଟା, ସେଭଳି ଅମଣିଷ ପଶୁଟା ମରିଯିବା ଦରକାର, ମରିଯାଉ।
ତୁ ବ୍ୟସ୍ତ ନା ମା, ମୁଁ ଯାଉଛି ଆମ୍ବୁଲାନ୍ସ ଡାକି ଆଣୁଛି। ଏଇଟାକୁ ଆମ ଡାକ୍ତର ମେଡିକାଲ ଭିତରକୁ ନେଇ ଅଣ୍ଡରଗ୍ରାଉଣ୍ଡ ରଖି
ତା କିଡନୀ, ତା ହେଡ୍ ଆଉ ତା କଲିଜା ସବୁ ବିକ୍ରି କରିଦେବା।
ତମେ ଯାଅ, ଜଲ୍ଦି ଯାଅ।
ତୁ ଏହା ଉପରେ ନଜର ରଖିଥା, ମୁଁ ଆସୁଛି।
ଏ ଅବିନାଶ, ଆର ପାରେ ଥାଇ ଦେଖ ଅବିନାଶ, ଆର ପାରେ ଥାଇ ଦେଖ ମୁଁ ତମ ବନ୍ଧୁ ଦ୍ୱୟୀ ରଜତ ନାୟକ ଠାରୁ କେମିତି ପ୍ରତିଶୋଧ ନେଇଛି, ଯିଏ ତମଠାରୁ ମତେ ଅଲଗା କରିଦେଇଥିଲା, ଯାହା ପାଇଁ ତମେ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲ, ସେ ରଜତ ନାୟକ କେମିତି ଛଟପଟ ହେଇ ମରୁଛି ତମେ ଦେଖ। ଯିଏ ମୋ ଭାଗ୍ୟରେ ନିଆଁ ଲଗେଇ ଦେଇଥିଲା, ମୁଁ ଆଜି ତା ଜୀବନରେ ନିଆଁ ଲଗେଇ ଦେଇଛି। ଜଳୁଛି ରଜତ ନାୟକ, ଜଳୁଛି ରଜତ ନାୟକର ପରିବାର। ଦେଖ ଅବିନାଶ, ଏ ଆର ବାରିରେ ଥାଇ ଦେଖ।
ଅପା, ଡ୍ୟାଡି କୁଆଡ଼େ ଗଲେ?
ଡାଡିଙ୍କ ପାଇଁ ତୋର କଣ କାମ ଅଛି?
ତାଙ୍କୁ ଆମର କିଛି ପ୍ରଶ୍ନ କରିବାର ଅଛି ମ୍ୟାଡ଼ାମ। କଣ ହେଲା ଭାଇ ତୋର? କଣ ହେଇଛି ଭାଇ ତୋର? ଭାଇ, ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। କଣ ହେଇଛି ଭାଇ ତୋର?
ନାଇଁ ରେ।
ଅପା, ରଜତ ଭାଇଙ୍କର ଏମିତି ଅବସ୍ଥା କରିଛି କିଏ?
ସେ କଥା ମୁଁ କେମିତି କହିବି? କିଏ କଣ କଲା ମୁଁ କଣ ଦେଖୁଥିଲି?
ତାମାନେ I M sure ଏ ଅବସ୍ଥା ପାଇଁ ଡ୍ୟାଡି ନହେଲେ ତୁ ଦାୟୀ।
ଭାଉଜ,
ବେକାରିଆ କଥାବାର୍ତ୍ତା ମୋ ସାଙ୍ଗେ କରିବୁନି।
ନାଇଁ ରେ ଆକାଶ, ଏଥିରେ ତୋ ଭାଉଜର କିଛି ବି ଦୋଷ ନାହିଁ।
ହଁ,
ତୋ ଭାଉଜ ନଥିଲେ ସେମାନେ ଆଜି ମତେ ମାରି ଦେଇଥାନ୍ତେ।
ଭାଇ, ଭାଇ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି ଭାଇ।
ସିଏ ଏଠୁ କୁଆଡ଼େ ବି ଯାଇପାରିବେନି।
ସେଠୁ ଯିବେ।
ତୋ କଥାରେ ରୁଦ୍ର ମାଡ଼ ଖାଇଛି।
ହଁ, ମୋ କଥାରେ।
ହଁ, ରୁଦ୍ର ଠିକ କହିଛି, ଠିକ କହିଛି ରୁଦ୍ର। ଏ ବାବା, ଏ ତୁ ଯେତେ ଶୀଘ୍ର ପାରୁଛୁ ରଜତକୁ ମେଡିକାଲ ନେଇଯିବା। ଯା ବାବା, ତାକୁ ମେଡିକାଲକୁ ନେଇଯା।
ଚାଲ ଭାଇ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି ଭାଇ, ଚାଲ।
ନାଇଁ ରେ ଆକାଶ, ମୁଁ ମେଡିକାଲ ଯିବିନି, ତୁ ମୋ ପାଇଁ ବ୍ୟସ୍ତ ହନା। ମତେ ପ୍ରଥମେ ମୋ ଘରକୁ ନେଇ ଚାଲ, ମତେ ମୋ ବୋଉ ପାଖକୁ ନେଇ ଚାଲ।
ଚାଲ। ଚାଲ ଭାଇ, ଚାଲ, ମୁଁ ତୋତେ ନେଇଯିବି ଭାଇ, ଚାଲ। କହିଛି ଭାଇ।
ନାଇଁ ରେ ଆକାଶ, ମୋ ଗୋଡ ଗୋଟେ କାମ କରୁନି, ମତେ ଲାଗୁଛି ମୁଁ ଆଉ ଯାଇପାରିବିନି।
ଭାଇ, ନାଇଁ ଭାଇ, ନାଇଁ, ମୁଁ ତୋତେ ମେଡିକାଲ ନେଇଯିବି ଭାଇ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ଭାଇ, ଚାଲ। ଏ ଭାଇ, ତୋର ମନେ ଅଛି? ତୁ ମନେ ଅଛି ସ୍କୁଲରେ ପଢିଲା ବେଳେ ଆମ୍ବ ଗଛରୁ ତୁ ଖସି ପଡିଥିଲୁ, ତୋ ଗୋଡ ଭାଙ୍ଗି ଯାଇଥିଲା। ତୋତେ ଏଇ କାନ୍ଧରେ କାନ୍ଧେଇ ମୁଁ ନେଇଛି ଲୋ ଭାଇ, ଏଇ କାନ୍ଧରେ କାନ୍ଧେଇ ନେଇଛି, ମୁଁ ତୋତେ ନେଇଛି ଲୋ ଭାଇ।
ଆରେ ମୁଁ ଆଉ ଛୋଟ ପିଲା ହିଁ ନାହିଁ ରେ।
ମୁଁ ବି ବଡ ହେଇଯାଇଛି ଲୋ ଭାଇ, ଦେଖ ମୁଁ ତୋତେ କେମିତି ନଉଛି, ଦେଖ।